ରାତି 2ରେ ସରିଲା 20 ଘଣ୍ଟାର ମାରାଥନ ରେଡ୍। ଭୁବନେଶ୍ୱର ନବରଙ୍ଗପୁର ଘରୁ ଜବତ ହେଲା ନଗଦ 3 କୋଟିରୁ ଅଧିକ ଟଙ୍କା। ସୁନା, ରୂପା ଅଳଙ୍କାର ସହ ପ୍ରବଳ ପ୍ଲଟ୍। ଜମା ଟଙ୍କା ଦେଖି ଟେରା ଅଧିକାରୀ। କେମିତି କୋଟି କୋଟି ଟଙ୍କା ଠୁଳ କଲେ ପ୍ରଶାନ୍ତ ରାଉତ? କ'ଣ ରହିଥିଲା ଆୟର ଉତ୍ସ? ଅଟକ ରଖି ଘନ ଘନ ଜେରା କରୁଛି ଭିଜିଲାନ୍ସ। ଥମିବ କି ମଣିପୁର ହିଂସା? ବାହାରିବ କି ସମାଧାନର ବାଟ? ଆଜି ବସିବ ସର୍ବଦଳୀୟ ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ। 2 ମାସ ଧରି ରାଜ୍ୟରେ ହିଂସାର ନିଆଁ। ଆସନ୍ତାକାଲି ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ଭିଡିଓ ବାର୍ତ୍ତା ଜରିଆରେ ବ୍ୟବସ୍ଥାକୁ ସୋନିଆଙ୍କ ସମାଲୋଚନା। ସାରା ଓଡ଼ିଶାକୁ ଛୁଇଁ ସାରିଛି ମୌସୁମୀ। ସବୁ ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର। ଆଜି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କଟକରେ ଘଡ଼ଘଡ଼ି ବିଜୁଳି ସହ ହୋଇପାରେ ଅତି ପ୍ରବଳ ବର୍ଷା। ଶିକ୍ଷା କ୍ଷେତ୍ରରେ ଆଗଉଛି ଓଡ଼ିଶା। ଆଜି 13 ଶିକ୍ଷା ସୌଧ ଓ 28 ଛାତ୍ରାବାସର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 276ଟି ହଷ୍ଟେଲର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ସମ୍ବର୍ଦ୍ଧିତ ହେବେ ସିବିଏସ୍ଇ ଦଶମ, ଦ୍ୱାଦଶ ପରୀକ୍ଷାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ କରାଯିବ ସ୍ୱାଗତ। ରୁଷ ବିରୋଧରେ ୱାଗନର ସଂଗଠନର ବିଦ୍ରୋହ। ଦେଶର ସାମରିକ ନେତୃତ୍ୱକୁ ହଟାଇବା ଲାଗି ଆରମ୍ଭ ହୋଇଛି ଅଭିଯାନ। ମରିବାକୁ ପ୍ରସ୍ତୁତ 25,000 ବିଦ୍ରୋହୀ। ବଢ଼ିଲା ରାଷ୍ଟ୍ରପତି ପୁଟିନଙ୍କ ଚିନ୍ତା। ୟେଭଗେନିଙ୍କୁ ଗିରଫ କରିବା ଲାଗି ନିର୍ଦ୍ଦେଶ। ମସ୍କୋ ସମେତ ବିଭିନ୍ନ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ। ଆଜି ପବିତ୍ର ହେରାପଞ୍ଚମୀ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମା ଲକ୍ଷ୍ମୀ। ରାଗରେ ଭାଙ୍ଗିବେ ନନ୍ଦିଘୋଷ ରଥ। ହେରା ଗୌରୀ ସାଇ ଦେଇ ବଡ଼ ଦେଉଳକୁ କରିବେ ପ୍ରତ୍ୟାବର୍ତ୍ତନ। ରାତିରେ ବିଶେଷ ନୀତି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ସମ୍ଭାବନା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।